ଶାଶୁ ବାଧ୍ୟ କଲା ତାନ୍ତ୍ରିକ ସହ ଶାରୀରିକ ସମ୍ପର୍କ ରଖିବାକୁ। ଶାଶୁ ଆଉ ତାନ୍ତ୍ରିକର ଚାଲାକରେ ସବୁଦିନ ଆଖିରୁ ଲୁହ ଗଡ଼ୁଥିଲା ବୋହୂର। ଅନ୍ଧବିଶ୍ୱାସର ଗଳିରେ ଶାଶୁ ଠେଲି ଦେଉଥିଲା ତାନ୍ତ୍ରିକ ପାଖକୁ। ଖାଲି ସେତିକି ନୁହେଁ, ଶାଶୁ ବାଧ୍ୟ କରୁଥିଲା ତାନ୍ତ୍ରିକ ସହ ଶାରୀରିକ ସମ୍ପର୍କ ରଖିବାକୁ। କୁହାଯାଏ ଶାଶୁ ମା ସମାନ। ଶାଶୁ ଯେ ଏତେ ନୃଶଂସ ହୋଇପାରେ, କିଏ କେବେ ଭାବିପାରିବନି। ନିଜ ପୁତ୍ର ବଧୂ ଅପହରଣ କରିବା ସହ ବୋହୂର ଦୁଷ୍କର୍ମ କରିବା ପଛରେ ହେଉଛନ୍ତି ମୁଖ୍ୟ କାର୍ପଟଦାର ଶାଶୁ। ଆଉ ତାନ୍ତ୍ରିକ ସହ ମିଶି ନିଜ ବୋହୂର ଜୀବନକୁ ଛାରଖାର କରିବାର ଯୋଜନା କରିଥିବା ଏବେ ଅଭିଯୋଗ ଆସିଛି। ଅମାନବୀୟ, ନୃଶଂସ ଆଉ ଜଘନ୍ୟ ନିର୍ଯାତନାର ସବୁ ସୀମାକୁ ଟପି ଯାଇଛନ୍ତି ଶାଶୁ। ପାରିବାରିକ କଳହରୁ ଅନ୍ଧବିଶ୍ୱାସର ଫାଟ ଭିତରେ ପ୍ରବେଶ ହୁଏ ତାନ୍ତ୍ରିକର ଏଣ୍ଟ୍ରି। ତାନ୍ତ୍ରିକର ବିଶ୍ୱାସର ବଶବର୍ତ୍ତୀ ହୋଇ ଦୀର୍ଘ 80 ଦିନର ଦୁଷ୍କର୍ମ ସହ ଶାରୀରିକ, ମାନସିକ ଏବଂ ପାଶବିକ ନିର୍ଯାତନା ହୋଇଥିବା ପୀଡ଼ିତା ଏବେ ଅଭିଯୋଗ କରିଛନ୍ତି।
ଫୋନ୍ କରିକି ଜଣେଇଲି। ମୋ ସ୍ୱାମୀ କହିଲେ, ମୋ ମା' ଯାହା କହୁଛି ତାହା ହିଁ କର। ତ ଘରକୁ ଆସିଲା ପରେ ବି ମୋ ସ୍ୱାମୀଙ୍କୁ ଜଣେଇଲି। ମୋ ସ୍ୱାମୀ କହିଲେ, ମୋ ମା' ଯାହା କହୁଛି ତାହା ହିଁ କରିବାକୁ ପଡ଼ିବ। ଆମର ଯେରକମ ସମସ୍ତେ ମାନୁଛେ, ତୋତେ ବି ମାନିବାକୁ ପଡ଼ିବ। ନ ତ ଏରକମ ପ୍ରତିବାଦ କଲା। ମୋ ସ୍ୱାମୀ ବି ମୋତେ ପିଟିଥିଲେ, ମାଡ଼ ମାରିଥିଲେ, ବକିଥିଲେ, ଗାଳି ଦେଇଥିଲେ, ଏରକମ ଚାଲିଥାଏ।
ତେବେ ଏବେ ନ୍ୟାୟ ପାଇଁ ଜଳେଶ୍ୱର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ। ଏବେ ନଜର ପକାନ୍ତୁ ଏହି ଘଟଣା ଉପରେ। ଜଳେଶ୍ୱର ଥାନା ଅଞ୍ଚଳର ଏହି ଯୁବତୀ ଜଣକ ଚମରା ଗାଁ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଜେନାଙ୍କୁ ବିବାହ କରିଥିଲେ 2017 ଜୁନ୍ 22ରେ। ବିବାହର କିଛି ମାସ ପରେ ପାରିବାରିକ ଅଶାନ୍ତି ଆରମ୍ଭ ହୋଇଯାଏ। ଶାଶୁ ଶ୍ୱଶୁର ଏବଂ ତାଙ୍କ ପରିବାର ପକ୍ଷରୁ ନିର୍ଯାତନା ହୋଇଥିବା ଅଭିଯୋଗ ମଧ୍ୟ ହୁଏ। ସେପଟେ ଶାଶୁ ତାଙ୍କ ବୋହୂଙ୍କ ବିଶ୍ୱାସ ଜନ୍ମାଇ ଚନ୍ଦନେଶ୍ୱର ଫାଣ୍ଡି ଅଧୀନସ୍ଥ ମୁସଲମାନ ଗୁଣିଆଙ୍କ ପାଖକୁ ନେଇଯାଇ ମୁସଲମାନ ଗୁଣିଆଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରନ୍ତି। ତେବେ ପୀଡ଼ିତାଙ୍କ ଅନିଚ୍ଛା ସତ୍ତ୍ୱେ ଶାଶୁଙ୍କ ଉପସ୍ଥିତିରେ ଶାରୀରିକ ସମ୍ପର୍କ ଗୁଣିଆ ରଖିଥିବା ଅଭିଯୋଗ ହୋଇଛି। ଏନେଇ ଅନ୍ୟ କାହାକୁ ଜଣାଇବାକୁ ସାହସ ଯେମିତି କରିବେନି, ସେଭଳି କିଛି ଧମକ ମଧ୍ୟ ଦିଆଯାଇଥିଲା ଏବଂ ପିଲାକୁ ମାରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏ ଘଟଣା ପରେ କିଛି ଦିନ ପରେ ତାଙ୍କ ଶାଶୁ ବାପ ଘରକୁ ଆସିଥିଲେ। ଏହାରି ଭିତରେ ପୁଣି ଶାଶୁ ଚାକିରି କରାଇଦେବେ କହି ଘରକୁ ଡାକି ରାସ୍ତାରେ ଗୁଣିଆ ସହ ମିଶି ଅପହରଣ କରି ଏକ ବନ୍ଦ କୋଠରୀରେ ରଖିଥିଲେ। ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ଦୀର୍ଘ 80 ଦିନ ଧରି ତାନ୍ତ୍ରିକର ଦୁଷ୍କର୍ମର ଶିକାର ହୋଇଛନ୍ତି। ତେବେ ଗତ ଏପ୍ରିଲ 28 ତାରିଖରେ ହଠାତ୍ ପରିବାର ଲୋକଙ୍କୁ ଯୁବତୀ କଲ୍ କରନ୍ତି। ପରିବାର ଲୋକେ ଯାଇ ସେଠାରେ ମୋରଡ଼ା ପୋଲିସ ସହାୟତାରେ ଉଦ୍ଧାର କରନ୍ତି। ଏନେଇ ଜଳେଶ୍ୱର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଶାଶୁ ଗୀତାରାଣୀ ଜେନା, ସ୍ୱାମୀ ନୀଳମଣି ଜେନା, ତାନ୍ତ୍ରିକ ଶେଖ ତରଫକୁ ଗିରଫ କରିବା ପାଇଁ ଏବେ ଦାବି ହୋଇଛି।
ତାଙ୍କ ଶାଶୁ ସେ ଗୁଣିଆକୁ ସେଟ୍ କରିକି ଆମ ଝିଅକୁ ନେଇ
କୋଉଠି ରଖିଦିଏ? ଘର ବନ୍ଦ କରିଦେଇଥିଲେ?
ଘରେ ସେଇ ଯେଉଁ
କେତେ ଦିନ ଧରି ରଖିଥିଲେ ଘର?
3 ମାସ ପର୍ଯ୍ୟନ୍ତ ରଖିଥିଲେ। ଝିଅକୁ ରୀତିନୀତି ଗତିରେ ବାହାଘର ଦିଆଯାଇଥିଲା। ଚମାରଗାଁ ନୀଳମଣି ଜେନାଙ୍କ ସହ ବାହାଘର ହୋଇଥିଲା। 6 ମାସ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। ତାପରେ ତାଙ୍କ ଶାଶୁ ବହୁତ ଝିଅ ପ୍ରତି ବହୁତ ମାନେ ବ୍ୟବହାର ଖରାପ କରୁଥିଲେ, ମାଡ଼ ଗାଳି ଦେଉଥିଲେ।
ମୋର ମିସିଂ ହେଇଥିଲା। ତ ଆଜି 7 ଫେବୃଆରୀରୁ ପିଲା ମିସିଂ ହେଇଥିଲା। ପୁଣି 28 ଏପ୍ରିଲରେ ପିଲା ଆମକୁ ଫୋନ୍ କଲା ଯେ ମୁଁ ଏଇ ଜାଗାରେ ଅଛି।
କେଉଁ ଜାଗାରେ?
ବଇଁଚିଠିଆ, ମୁରୁଡ଼ା ଥାନା ଅନ୍ତର୍ଗତ ବଇଁଚିଠିଆରେ ଛୁଆ ଆମର ସେଠି ଥିଲା। ଆଉ ଆମକୁ ଫୋନ୍ କଲାରୁ ଆମେ ଯାଇକି ସେଠି ଘଟଣାସ୍ଥଳ ଉପରେ ପହଞ୍ଚିଲୁ। ପିଲାକୁ ଗୋଟେ ଘରେ ବନ୍ଦ କରିକି ରଖିଥିଲେ। ତା ଶାଶୁ ମାଧ୍ୟମରେ ସେ ଜଣେ ଗୁଣିଆ ସହାୟତା ନେଇକି ତାକୁ ନେଇକି ପିଲାକୁ ସେଠି ଲୁଚିକି ରଖିଥିଲେ।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।